Hey everyone, welcome to ePariksha.in. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି ଓଡ଼ିଆ ଗ୍ରାମାର କ୍ରିୟା। ୟା ପ୍ରିଭିୟସ୍ ସେସନ୍ ଆମେ ବର୍ତ୍ତମାନ କାଳ ବିଷୟରେ ଡିସ୍କସନ୍ କରିଥିଲେ ଆଣ୍ଡ ଆଜି ଆମେ ଡିସ୍କସନ୍ କରିବା ଅତୀତ ବା ଭୂତକାଳ ବିଷୟରେ। ସେସନ୍ଟିକୁ ଷ୍ଟାର୍ଟ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। ଫର୍ଷ୍ଟ ଥିଙ୍ଗ is, କ୍ରିୟାର ସବୁ ଭିଡ଼ିଓସ୍ ଗୁଡ଼ିକୁ ମୁଁ ଗୋଟେ ପ୍ଲେଲିଷ୍ଟ ଆରେଞ୍ଜ କରିଦେଇଛି ଆଉ ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ସୋ ଯଦି ତୁମକୁ ଅଦର ଭିଡ଼ିଓସ୍ ଗୁଡ଼ିକୁ ଦେଖିବାର ଅଛି, ନିହାତି ଯାଇକି ସେ ପ୍ଲେଲିଷ୍ଟକୁ ଚେକ୍ଆଉଟ୍ କରିବ। And the second thing is, କ୍ରିୟାର complete hand written note ଆମ ୱେବସାଇଟ୍ epariksha.inରେ ଅପଲୋଡେଡ୍ ଅଛି। ତୁମେ ଯାଇକି ତାକୁ ସେଠି ପଢ଼ିପାରିବ। ୱେବସାଇଟ୍ରେ ସେ ମ୍ୟାଟେରିଆଲକୁ ପଢ଼ିବା ପାଇଁ ହେଲେ epariksha.in ଯାଇକି ରେଜିଷ୍ଟର କରିନିଅ ଫର୍ଷ୍ଟ। ରେଜିଷ୍ଟର କରିଦେଲା ପରେ ନିଜର ଲଗ୍ଇନ୍ ଆଇଡି ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦିଅ। ଲଗ୍ଇନ୍ କଲା ପରେ ତୁମେମାନେ ହୋମ୍ ପେଜ୍କୁ ପଳେଇ ଆସିବ। ଏଇ ହୋମ୍ ପେଜ୍ରେ ଦେଖିବ ବ୍ଲଗ୍ସ କହି ଗୋଟେ କ୍ୟାଟେଗୋରୀ ଅଛି ଆଣ୍ଡ ବ୍ଲଗ୍ସରେ ଟାର୍ଗେଟ୍ ASO 2020 କହିକି ଷ୍ଟଡି ମ୍ୟାଟେରିଆଲର ଗୋଟେ କ୍ୟାଟେଗୋରୀ ଅଛି। ଓକେ, ସେଠି ତୁମେମାନେ ASO ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟଡି ମ୍ୟାଟେରିଆଲ ପାଇପାରିବ ଆଣ୍ଡ ସେଇଠି ହିଁ ଗୋଟେ ଅଛି ଓଡ଼ିଆ ଗ୍ରାମାର କ୍ରିୟା complete hand written note for ASO. Okay, ସେଇଠି ତୁମେମାନେ ରିଡ୍ ମୋର୍ ମାରିଲ। ରିଡ୍ ମୋର୍ ମାରିଲେ ଏଇ ବ୍ଲଗ୍ଟି ଖୋଲିଯିବ ଆଉ ଏଇଠି ଦେଖ, ଡାଉନଲୋଡ୍ ଓଡ଼ିଆ ଗ୍ରାମାର କ୍ରିୟା ହ୍ୟାଣ୍ଡ ରିଟେନ୍ ନୋଟ୍ କହି ଗୋଟେ ଲିଙ୍କଟା ଅଛି। ଏଠି କ୍ଲିକ୍ କଲେ ଆଉ ଏଠି ଓପନ୍ PDF ମାରିଲେ ତୁମେମାନେ କ୍ରିୟାର କମ୍ପ୍ଲିଟ୍ ହ୍ୟାଣ୍ଡ ରିଟେନ୍ ନୋଟ୍ଟିକୁ ଡାଉନଲୋଡ୍ କରିକି ପଢ଼ିପାରିବ। ଆଜି ଦେଖ, ଇଂଲିଶ ଗ୍ରାମାରରେ ସେ ପ୍ରେଜେଣ୍ଟ ଟେନ୍ସ ହଉ, ପାଷ୍ଟ ଟେନ୍ସ ହଉ ବା ଫ୍ୟୁଚର ଟାଇମ୍ ହଉ, ସବୁଗୁଡ଼ାକ ଆମେମାନେ ଚାରିଟା ହିଁ କ୍ୟାଟେଗୋରୀରେ ଡିଭାଇଡ୍ କରିଛନ୍ତି, ହଁ କି ନାହିଁ? ଗୋଟେ ହେଉଛି ସିମ୍ପଲ୍, ଆଉ ଗୋଟେ ହେଉଛି କ'ଣ କଣ୍ଟିନ୍ୟୁଅସ୍, ଆଉ ଗୋଟେ ହେଉଛି କ'ଣ ପରଫେକ୍ଟ, ଆଉ ଗୋଟେ କ'ଣ ପରଫେକ୍ଟ କଣ୍ଟିନ୍ୟୁଅସ୍, ହଁ କି ନାହିଁ? ବଟ୍ ଓଡ଼ିଆ ଗ୍ରାମାର କେସ୍ ଟିକେ ଡିଫରେଣ୍ଟ। ଏଥିରେ କ୍ଲାସିଫିକେସନ୍ ଡିଫରେଣ୍ଟ ୱେରେ ହେଇଛି। ଆମେ ବର୍ତ୍ତମାନ କାଳରେ ଦେଖିଥିଲେ ଚାରିଟା ଡିଫରେଣ୍ଟ କ୍ୟାଟେଗୋରୀ ହେଇଥିଲା, ବଟ୍ ଅତୀତ କାଳ ବା ଭୂତକାଳର ଆଠଟା ଡିଫରେଣ୍ଟ କ୍ୟାଟେଗୋରୀ ଆମକୁ ତାକୁ ଡିଭାଇଡ୍ କରିଛନ୍ତି। ଓକେ, ସେ କ୍ୟାଟେଗୋରିଜ ଗୁଡ଼ିକ କ'ଣ? ଅଦ୍ୟତନ ଭୂତ, ବର୍ତ୍ତମାନ ସାମୀପ୍ୟ ଭୂତ, ଅନଦ୍ୟତନ ଭୂତ, ଅସମ୍ପନ୍ନ ଭୂତ, ପ୍ରାଗ ଭୂତ, ନିତ୍ୟ ପ୍ରବୃତ୍ତ ଭୂତ, ସମ୍ଭାବ୍ୟ ଭୂତ, ଅନୁମାନିକ ଭୂତ। ସବୁ କ୍ୟାଟେଗୋରିଜ ଗୁଡ଼ିକର ନାଁରୁ ହିଁ ତା ବିଷୟରେ କିଛି କିଛି ଜଣାପଡ଼ିଯିବ ଆଉ ସବୁଗୁଡ଼ିକ ବୁଝିବା ବି କ୍ୱାଇଟ୍ ସିମ୍ପଲ୍। ତ ଚାଲ ଗୋଟେ ଗୋଟେ କରିକି ଆମେ କ୍ୟାଟେଗୋରୀକୁ ଡିସ୍କସ୍ କରିବା। ଫାର୍ଷ୍ଟ କ୍ୟାଟେଗୋରୀ କ'ଣ ଆସିଲା ଦେଖ, ଅଦ୍ୟତନ ଭୂତ। ଓକେ, ଯଦି ଗୋଟେ କ୍ରିୟାର କାମ ବର୍ତ୍ତମାନ କାଳରୁ ଜଷ୍ଟ ପୂର୍ବେ ଘଟିଥିବାର ଜଣାପଡ଼ୁଛି, ତାହେଲେ ଆମେ ତାକୁ କ'ଣ ଅଦ୍ୟତନ ଭୂତକାଳ ବୋଲି କହୁଛୁ। ମାନେ କାମଟା ଆଜି ହିଁ ହେଇଛି, କିନ୍ତୁ ପ୍ରେଜେଣ୍ଟ ଟାଇମ୍ରୁ ଟିକେ ପଛକୁ ହେଇଛି, ରାଇଟ୍? ଆଜି ଘଟିଥିବା କ୍ରିୟାର କାଳକୁ ଅଦ୍ୟତନ ଭୂତକାଳ ବୋଲି କହୁଛନ୍ତି। ଓକେ, ଏକ୍ଜାମ୍ପଲ୍ ଦେଖ, ମଧୁ ଶୋଇଲା, ରାମ ଏହି କ୍ଷଣି ଗ୍ରାମରୁ ଆସିଲା। ଓକେ, ସିମ୍ପଲ୍। ତ ଯଦି ଗୋଟେ କ୍ରିୟାର କାମ ବର୍ତ୍ତମାନ କାଳର ଜଷ୍ଟ ପୂର୍ବରେ ଘଟିଥିବାର ବୋଲି ଜଣାପଡ଼ୁଛି, ତାହାକୁ ଆମେ କ'ଣ ଅଦ୍ୟତନ ଭୂତକାଳ ବୋଲି କହୁଛନ୍ତି। ବୁଝିଗଲା? ନେକ୍ସଟ କ୍ୟାଟେଗୋରୀ ହେଉଛି ବର୍ତ୍ତମାନ ସାମୀପ୍ୟ ଭୂତକାଳ। ଦେଖ, ଏଇ ଘଟଣା ଗୁଡ଼ିକ ଅତୀତ କାଳରେ ଘଟିଥିଲେ ହେଁ, ଏଇ ଘଟଣା ଗୁଡ଼ିକ ଅତୀତ କାଳରେ ଘଟିଥିଲେ ହେଁ କ୍ରିୟାର ଫଳ ବର୍ତ୍ତମାନ ପର୍ଯ୍ୟନ୍ତ ରହିଥାଏ। ଫର୍ ଏକ୍ଜାମ୍ପଲ୍, ହରି ଗ୍ରାମକୁ ଯାଇଛି। ଏଠି ହରି ଗ୍ରାମକୁ ଯାଇଛି, ବଟ୍ ରିଟର୍ନ ଏଯାଏଁ କରିନାହିଁ। ସେକେଣ୍ଡ ଏକ୍ଜାମ୍ପଲ୍, ସେ ପରୀକ୍ଷା ଦେଇଛି, ବଟ୍ ତାର ଫଳ ଏଯାଏଁ ବାହାରି ନାହିଁ। ତ ଏଇ ଟାଇପ୍ର କ୍ରିୟା ଗୁଡ଼ିକ ଆମେ କ'ଣ କହୁଛନ୍ତି? ବର୍ତ୍ତମାନ ସାମୀପ୍ୟ ଭୂତକାଳ ବୋଲି କହୁଛନ୍ତି। ବୁଝିହେଲା? ନେକ୍ସଟ ଆମେ ଡିସ୍କସନ୍ କରିବା ଅନଦ୍ୟତନ ଭୂତ। ଅନଦ୍ୟତନ ଭୂତ ମାନେ ଯୋଉଟା ଅଦ୍ୟତନ ଭୂତ ନୁହେଁ, ଅଦ୍ୟତନ ଭୂତ ନୁହେଁ। ଅଦ୍ୟତନ ଭୂତ ଆମେ କ'ଣ ଡିସ୍କସନ୍ କଲେ? ଆଜି ଘଟିଥିବା କ୍ରିୟାର କାଳ, ହଁ କି ନାହିଁ? ଆଜି ଘଟିଥିବା କ୍ରିୟାର କାଳ ମାନେ ରିସେଣ୍ଟ ପାଷ୍ଟ। ତାହେଲେ ଯେଉଁ ଅତୀତ କ୍ରିୟାର କାଳ ଅଦ୍ୟତନ ଭୂତ ନୁହେଁ, ତାହାକୁ ଆମେ କ'ଣ କହିବା? ଅନଦ୍ୟତନ ଭୂତକାଳ ବୋଲି କହିବା। ବୁଝା ପଡ଼ିଲା? ଯେମିତିକି ଗୋପବନ୍ଧୁ ଦରିଦ୍ରମାନଙ୍କର ବନ୍ଧୁ ଥିଲେ। ସେ କ'ଣ ଆଜି ଥିଲେ? ବହୁତ ପୁରୁଣା କଥା କୁହାହେଉଛି। ସାମନ୍ତ ଚନ୍ଦ୍ରଶେଖର ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ। ତ ଯଦି ରିସେଣ୍ଟ ପାଷ୍ଟ କଥା କୁହାହେଉଛି, ତାହେଲେ ଆମେ କ'ଣ କହୁଛେ ଏଠି? ଅଦ୍ୟତନ ଭୂତକାଳ କହୁଛେ। ଆଉ ଯଦି ବହୁତ ପୁରୁଣା କଥା କୁହାହେଉଛି, ସେଠି ଆମେ କ'ଣ କହୁଛନ୍ତି? ଅନଦ୍ୟତନ ଭୂତ କଥା କୁହାହେଉଛି। ଓକେ, ଫୋର୍ଥ କ୍ୟାଟେଗୋରୀ କ'ଣ ଦେଲେ ଦେଖ, ଅସମ୍ପନ୍ନ ଭୂତ। ନାଁରୁ ହିଁ ଜଣାପଡ଼ୁଛି, ଯଦି କ୍ରିୟାର କାର୍ଯ୍ୟଟା ଶେଷ ହୋଇନାହିଁ, କ'ଣ ପାଷ୍ଟରେ ଯଦି କ୍ରିୟାର କାମଟା ଶେଷ ହୋଇନାହିଁ, ଚାଲୁଛି, ତାହେଲେ ଆମେ ତାକୁ କ'ଣ କହିବା? ଅସମ୍ପନ୍ନ ଭୂତ କହିବା, ହଁ କି ନାହିଁ? ଯେମିତି ଏକ୍ଜାମ୍ପଲ୍, ଭାତ ଫୁଟୁଥିଲା, ବାଟୋଇ ଦୁଇଟି ବଣରେ ଯାଉଥିଲେ। ଏଇଠି ଆମେ କ'ଣ ଦେଖୁଛନ୍ତି ଯେ ପାଷ୍ଟରେ କାମଟା ଶେଷ ହୋଇନାହିଁ, ପାଷ୍ଟରେ କାମଟା ଚାଲୁଛି। ତ ଏଇ କେସ୍ ଆମେ କ'ଣ ଲେଖିଲେ? ଅସମ୍ପନ୍ନ ଭୂତକାଳ ହବ ବୋଲି। ଓକେ, ଫିଫ୍ଥ କ୍ୟାଟେଗୋରୀ କ'ଣ କହିଲା? ପ୍ରାଗ ଭୂତକାଳ। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। ଲେଟ୍ ସେ ମଧୁ ଖାଇଲା। ଏଠି ଖାଇଲା କ୍ରିୟାଟା କ'ଣ ହବ? ଅଦ୍ୟତନ ଭୂତ ହବ, ହଁ କି ନାହିଁ? ଯଦି ମଧୁ ଖାଇବା ଆଗରୁ ଆଉ କିଛି ଘଟଣା ହେଇଛି ଆଜି ହିଁ, ତାକୁ ଆମେ କ'ଣ କହିବା? ପ୍ରାଗ ଭୂତକାଳ ବୋଲି କହିବା। ଯେମିତି ଏଠି ଏକ୍ଜାମ୍ପଲରେ କ'ଣ ରହିଲା? ମଧୁ ଖାଇବା ଆଗରୁ ହରି ଖାଇଥିଲା। ବୁଝିହେଲା? ତ ଏଠି ହରି ଖାଇଥିଲା, ଏଇ କ୍ରିୟାଟା କ'ଣ ହବ? ପ୍ରାଗ ଭୂତକାଳ କ୍ରିୟା ହବ। ଓକେ, ତ ଯଦି କ୍ରିୟାର କାଳ ଅଦ୍ୟତନ ଭୂତ ହେଲେ ତାର ଜଷ୍ଟ ପୂର୍ବବର୍ତ୍ତୀ କ୍ରିୟାର କାଳକୁ ଆମେ କ'ଣ ପ୍ରାଗ ଭୂତକାଳ ବୋଲି କହୁଛୁ।
ବୁଝିହେଲା? ତ ମଧୁ ଖାଇବା ଆଗରୁ ହରି ଖାଇଥିଲା। ତ ଏଠି ହରି ଖାଇଥିଲା, ଏଇ ଖାଇଥିଲା କ୍ରିୟାଟି କ'ଣ ହେବ? ପ୍ରାଗଭୂତକାଳ ହେବ। ନେକ୍ସଟ କ୍ୟାଟେଗୋରୀ ହେଉଛି ନିତ୍ୟ ପ୍ରବୃତ୍ତ ଭୂତ। ନିତ୍ୟ ପ୍ରବୃତ୍ତ ମାନେ କ'ଣ? ସବୁବେଳେ ହେଉଥିବା ଜିନିଷ। ତ ଯଦି ଅତୀତ କାଳରେ ନିୟମିତ ସମୟରେ କିଛି କାମଟା ଘଟୁଛି ବୋଲି ସୂଚିତ ହେଉଛି, ତାହେଲେ ଆମେ ସେଠି କ'ଣ ନିତ୍ୟ ପ୍ରବୃତ୍ତ ଭୂତକାଳ ବୋଲି କହିବା। ଓକେ, ସେ ପ୍ରତିଦିନ ଆମ ଘରକୁ ଆସୁଥିଲେ। ତ ଏଠି ପ୍ରତିଦିନ ୱାର୍ଡ଼ଟା ଲାଗିଗଲା, ତେଣୁକରି ଏ ଆସୁଥିଲେ ଏଇଟା କ'ଣ ହେଇଯିବ? ନିତ୍ୟ ପ୍ରବୃତ୍ତ ଭୂତ ହେଇଯିବ। ବୁଝିଗଲା? ନେକ୍ସଟ କ୍ୟାଟେଗୋରୀ ହେଉଛି ସମ୍ଭାବ୍ୟ ଭୂତ। ଯଦି କୌଣସି କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ କାଳରେ ଘଟୁଥିବାର ସମ୍ଭାବନା ଥିଲା, ସେହି କ୍ରିୟାର କାଳକୁ ଆମେ କ'ଣ କହିବା? ସମ୍ଭାବ୍ୟ ଭୂତକାଳ ବୋଲି କହିବା। ଏକ୍ଜାମ୍ପଲ୍ ଦେଖିଦିଆର କ'ଣ? ବର୍ଷା ହୋଇଥିଲେ ଫସଲ ଭଲ ହୋଇଥାନ୍ତା। ତ ଏଠି ହୋଇଥାନ୍ତା କ'ଣ? ସମ୍ଭାବ୍ୟ ଭୂତକାଳ। ଓକେ, ଲାଷ୍ଟ କ୍ୟାଟେଗୋରୀ ଭୂତକାଳର କ'ଣ? ଆନୁମାନିକ ଭୂତ। କ'ଣ କହୁଛି? ଯଦି ଅତୀତ କାଳରେ କୌଣସି କାର୍ଯ୍ୟ ଘଟିଥିବାର ଅନୁମାନ କରାଯାଉଛି, ସେଠିରେ ଆନୁମାନିକ ଭୂତକାଳ ହେବ। କ୍ୱାଇଟ୍ ସିମ୍ପଲ୍, ନାଁରୁ ହିଁ ସେ ବୁଝା ପଡ଼ୁଛି। ବାପା କାଲି ଗାଁରେ ପହଞ୍ଚିଥିବେ। ଏଇଟା ପହଞ୍ଚିବେ ନୁହେଁ, ଏଠି ପହଞ୍ଚିଥିବେ। ଓକେ, ପହଞ୍ଚିଥିବେ, ରାଇଟ୍। ତ ଏଠି ବାପା କାଲି ଗାଁକୁ ପହଞ୍ଚିଥିବାର କ'ଣ ଅନୁମାନ କରାହେଉଛି, ତେଣୁକରି ଏଇଟା କ'ଣ ହେବ? ଆନୁମାନିକ ଭୂତକାଳ ହେବ। କ୍ୱାଇଟ୍ ସିମ୍ପଲ୍। ଏବେ ଚାଲ ଆଠଟା ଯାକ କ୍ୟାଟେଗୋରୀକୁ ଆଉ ଥରେ ଟିକେ ରିଭାଇଜ୍ କରିଦେବା କ୍ୱିକଲି। ଦେଖ, ଫର୍ଷ୍ଟ ସେଣ୍ଟେନ୍ସ କ'ଣ କହିଲା? ମୁଁ ଆଜି ସକାଳେ ଖେଳିଲି। ତ ଏଠି ଖେଳିଲି କ'ଣ ହେବ? ଅଦ୍ୟତନ ଭୂତ ହେବ, କାହିଁକିନା ଏଇଟା କ'ଣ? ଆଜିର ପାଷ୍ଟ, ଆଜିର ପାଷ୍ଟ। ବୁଝିହେଲା? ସେକେଣ୍ଡ ସେଣ୍ଟେନ୍ସ କ'ଣ ହେଲା? ମୁଁ ଏଏସ୍ଓ ପରୀକ୍ଷା ଦେଇଛି, ବଟ୍ ଏଯାଏଁ ତାର ଫଳ ବାହାରି ନାହିଁ। ତାହେଲେ ଏଇଟା କେଉଁ କାଳ ହେବ? ବର୍ତ୍ତମାନ ସାମୀପ୍ୟ ଭୂତକାଳ ହେବ। ମାନେ ପାଷ୍ଟ ଇଭେଣ୍ଟର ରେଜଲ୍ଟ ଏଯାଏଁ ପେଣ୍ଡିଂ ଅଛି। ମାନେ କ'ଣ? ପାଷ୍ଟ ଇଭେଣ୍ଟର ରେଜଲ୍ଟ ଯଦି ପ୍ରେଜେଣ୍ଟ ଯାଏଁ ବି ପେଣ୍ଡିଂ ଅଛି, ତାହେଲେ ଆମେ ଏଠି କ'ଣ କହିବା? ବର୍ତ୍ତମାନ ସାମୀପ୍ୟ ଭୂତ ବୋଲି କହିବା। ବୁଝିହେଲା? ନେକ୍ସଟ ସେଣ୍ଟେନ୍ସ ଦେଖ, ଦଶରଥଙ୍କର ଚାରି ପୁତ୍ର ଥିଲେ। ତ ଏଇଟା କେଉଁ କ୍ୟାଟେଗୋରୀ ହେବ? ଅନଅଦ୍ୟତନ ଭୂତ। ମାନେ ଇଏ ଆଜିର ପାଷ୍ଟ କି ଇଏ ବହୁତ ଦିନ ପୁରୁଣାର ପାଷ୍ଟ, ତେଣୁକରି ଏଠି ଅଦ୍ୟତନ ନୁହେଁ, ଅନଅଦ୍ୟତନ ଭୂତ ହେବ। ତ ଅଦ୍ୟତନ ଭୂତକୁ ଛାଡ଼ିଦେଲେ ବାକି ଯାହା ରହିଲା ସେଗୁଡ଼ା କ'ଣ? ଅନଅଦ୍ୟତନ ଭୂତ। ଫୋର୍ଥ ସେଣ୍ଟେନ୍ସ କ'ଣ? ମୁଁ ପାଠ ପଢ଼ୁଥିଲି। ତାହେଲେ ଏଠି ପାଠ ପଢ଼ିବା କାମଟା କମ୍ପ୍ଲିଟ୍ ହେଇଛି କି ନା? ତେଣୁକରି ଏଠି କ'ଣ ହେବ? ଏଇଟା ଅସମ୍ପନ୍ନ ଭୂତ ହେବ। ଯଦି ଇଭେଣ୍ଟ ପାଷ୍ଟରେ କମ୍ପ୍ଲିଟ୍ ହୋଇନାହିଁ, ସେଠି ଆମେ କ'ଣ ହେବ? ଅସମ୍ପନ୍ନ ଭୂତକାଳ ହେବ। ବୁଝିହେଲା? ନେକ୍ସଟ ସେଣ୍ଟେନ୍ସ କ'ଣ କହିଲା? ମୁଁ ସକାଳେ ଖେଳିବା ଆଗରୁ ପେଟେ ଖାଇଥିଲି। ତ ମୁଁ ସକାଳେ ଖେଳିଥିଲି, ଏଇଟା କ'ଣ? ଅଦ୍ୟତନ ଭୂତ। ତା ଆଗରୁ ଯାହା ହେଇଛି ସେଟା କ'ଣ ହେବ? ପ୍ରାଗ ଭୂତକାଳ ହେବ। ମାନେ ପେଟେ ଯେଉଁ ଖାଇଥିଲି ସେଇଟା ହେବ ପ୍ରାଗ ଭୂତକାଳ। ତ ଅଦ୍ୟତନ ଭୂତର ଜଷ୍ଟ ପୂର୍ବରୁ ଯେଉଁ କ୍ରିୟାର କାଳଟା ହେବ, ସେଇଟା ହେବ କ'ଣ? ପ୍ରାଗ ଭୂତକାଳ। ବୁଝିହେଲା? ନେକ୍ସଟ ସେଣ୍ଟେନ୍ସ ହେଉଛି, ଛୋଟ ଥିଲାବେଳେ ମୁଁ ପ୍ରତିଦିନ ଖେଳୁଥିଲି। ଏଠି କ'ଣ ଆସିଲା ଦେଖ, ପ୍ରତିଦିନ ୱାର୍ଡ଼ଟା ଆସିଗଲା। ତେଣୁକରି ଏଠି କ'ଣ ହେବ? ନିତ୍ୟ ପ୍ରବୃତ୍ତ ଭୂତକାଳ ହେବ। ଯଦି ପାଷ୍ଟରେ ସବୁଦିନ ଗୋଟେ ଇଭେଣ୍ଟଟା ହେଉଛି, ସେଠି କ'ଣ ହେବ ଆମର? ନିତ୍ୟ ପ୍ରବୃତ୍ତ ଭୂତ। ସେଭେନ୍ଥ କ୍ୟାଟେଗୋରୀ ଆମେ ଡିସ୍କସନ୍ କ'ଣ କରିଥିଲେ? ସମ୍ଭାବ୍ୟ ଭୂତ। ତାର ଏକ୍ଜାମ୍ପଲ୍ କ'ଣ ଦେଖ, ମନ ଦେଇ ପାଠ ପଢ଼ିଥିଲେ ପରୀକ୍ଷାରେ ନିହାତି ଭଲ କରିଥାନ୍ତି। ତ ଏଇ ସେଣ୍ଟେନ୍ସ ମୁଁ କ'ଣ ଜଣାପଡ଼ୁଛି ଯେ ମୁଁ ମନ ଦେଇ ପାଠ ପଢ଼ିନଥିଲି ଆଣ୍ଡ ପରୀକ୍ଷାରେ ମୁଁ ଭଲ କରିନାହିଁ, ଆଉ ଏବେ ଗୋଟେ ପସିବିଲିଟିକୁ ଡିସ୍କସ୍ କରୁଛି। ତ ପାଷ୍ଟ ଯଦି ଆମେ ଗୋଟେ ପସିବଲ୍ ଇଭେଣ୍ଟ କଥା ଡିସ୍କସନ୍ କରନ୍ତି, ତାହେଲେ ଏଠି କ'ଣ ହୁଏ? ସମ୍ଭାବ୍ୟ ଭୂତକାଳ ହୁଏ। ଓକେ, ଲାଷ୍ଟ କ୍ୟାଟେଗୋରୀ ଦେଖ କ'ଣ ଥିଲା? ଆନୁମାନିକ ଭୂତ ଥିଲା। ଏଠିରେ ମାନେ କ'ଣ? ପାଷ୍ଟ ଗୋଟେ ଇଭେଣ୍ଟଟାକୁ ଅନୁମାନ କରୁଛନ୍ତି, ସେ କାଲି କଟକ ଯାଇଥିବ, ମେ ବି ଯାଇଥିବ, କାଲି ଯାଇଥିବ। ତେଣୁକରି ଏଠି ଆମେ କ'ଣ ଆନୁମାନିକ ଭୂତକାଳ ବୋଲି କହିବା। ଏଠି ଆମେ କ'ଣ ଅନୁମାନ କରୁଛନ୍ତି ଆଉ ସିଓର ବି ନାହାନ୍ତି ସେ ଯାଇଥିବ କି ଯାଇନଥିବ। ବୁଝିହେଲା? ସୋ ଏଇଟା ଥିଲା ଗୋଟେ କ୍ୱିକ୍ ସମରି। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ ଭୂତକାଳ ଓ ଅତୀତ କାଳର ଡିଫରେଣ୍ଟ କ୍ୟାଟେଗୋରିଜ୍ ଗୁଡ଼ିକ, ଆଉ ଏକ୍ଜାମ୍ରେ ପଡ଼ିଲେ ଆଇଡେଣ୍ଟିଫାଇ କରିପାରିବ ଯେ କେଉଁ କାଳଟା କେଉଁ କ୍ୟାଟେଗୋରୀକୁ ବିଲଙ୍ଗ କରୁଛି। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। Thank you again for watching and see you in the next one.